ସ୍ୱୟଂଚାଳିତ ପାଣିପାଗ ନିରୂପଣ ଜନିତ ଦକ୍ଷତା ବିକାଶ ତାଲିମ ଶିବିର। ଉପକୂଳ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁ ସଭାପତିତ୍ୱ କରିଥିବା ବେଳେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଅରବିନ୍ଦ ଦାସ, କନିଷ୍ଠ ବୈଜ୍ଞାନିକ ତାପସ ରଞ୍ଜନ ସାହୁ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଗୁରୁବାର ଦିନ ଆୟୋଜିତ ତାଲିମ ଶିବିରରେ ପଞ୍ଚାୟତସ୍ଥିତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପଞ୍ଚାୟତିରାଜ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ସିଆର୍ପି, ଆଶାକର୍ମୀ ଓ ଅନ୍ୟାନ୍ୟ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷକ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ ବ୍ଲକ ଅଧୀନ ଉପକୂଳ ପଞ୍ଚାୟତଗୁଡ଼ିକରେ ଅବସ୍ଥାପନ ହେବାକୁ ଥିବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ଏଡବ୍ଲ୍ୟୁଏସ୍ର କାର୍ଯ୍ୟଦକ୍ଷତାକୁ ନେଇ ଆଲୋଚନା କରିଥିଲେ। ସୋଲାର ଏଚ୍ଏସ୍ ଆପ୍ ଯୋଗେ କିଭଳି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପାଣିପାଗ ସମ୍ବନ୍ଧିତ ସୂଚନା ମିଳିପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏଡବ୍ଲ୍ୟୁଏସ୍ ଅବସ୍ଥାପିତ ଅଞ୍ଚଳର 10 କିଲୋମିଟର ପରିଧି ଅଞ୍ଚଳର ପାଣିପାଗ ଜନିତ ସବିଶେଷ ସୂଚନା ମିଳିପାରିବ ବୋଲି ପ୍ରଶିକ୍ଷକ କହିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଖୁବ୍ ସହଜରେ ନିଜ ଅଞ୍ଚଳର ଉତ୍ତାପ, ବୃଷ୍ଟିପାତ ଭଳି ପାଣିପାଗ ସୂଚନା ଉପଲବ୍ଧ ହୋଇପାରିବ ବୋଲି ପ୍ରଶିକ୍ଷକମାନେ ଆଲୋଚନା କରିଥିଲେ।